ମାର୍କେଟ ସରିଗଲା, ଏବେ ଯାଉଛୁ ରୁମକୁ। ଦେଖିଲେ ଭିଡ଼, ମାନେ ଗଲାବେଳେ ଭିଡ଼ ଆଉ ବାହାରିଲା ବେଳକୁ ଭିଡ଼। ଦେଖିଲେ କେତେ ଭିଡ଼। ପୋଟଳ 250କୁ 30 ଟଙ୍କା, ମାନେ କିଲୋକୁ ହେଲା 120 ଟଙ୍କା ନା ପୋଟଳ। ସାଇଡ଼୍ ଅଛି ତ 30 ଟଙ୍କା ନେବ। ଆକା ଆକା ପଡ଼େଗା ଏ। ତ ସାଙ୍ଗମାନେ ଦେଖିଲେ ଦୁଇଟାକୁ 20 ଟଙ୍କା। ଆକା କୋଡ଼ିଏ ପଡ଼େଗା। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଏବେ ବାହାରିଲି ମାର୍କେଟ, ଆସି ହେଲା 5:30। ତ ମୁଁ ମୋ ଗେଲି ଯିବୁ ଆଜି ମାର୍କେଟ। ଆଉ ପ୍ରାୟ ଯାଏନା, ଆଜି ଯିବ କହୁଛି ବୋଲି। ଚାଲନ୍ତୁ ଯିବା ମାର୍କେଟ। ଗେଲି, କ'ଣ ଆଣିବ ମାର୍କେଟ? ଆଳୁ ପିଆଜ ଖାଲି। ତ ସାଙ୍ଗମାନେ, ଯାଉଛି ମାର୍କେଟରୁ ଆଳୁ ପିଆଜ ଶସ୍ତା, ସେଥିପାଇଁ ଆଣିବି। ଆଉ ମୋ ଝିଅ ଯିବ। ଯିବା, ଯିବୁ କୁଆଡ଼େ ଯିବା ବା କହିଦେଲୁ ସାଙ୍ଗମାନଙ୍କୁ। ଏ ଜଣେ ମାର୍କେଟ। ତ ସାଙ୍ଗମାନେ ଯିବା, ଡେରି ହେଲା 5:30, ଆଉ ଟିକେ ପରେ ଅନ୍ଧାର ହେଇଯିବ। ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ଆସିବା। ତ ଚାଲନ୍ତୁ ଯିବା। ଆଁ ତ ସାଙ୍ଗମାନେ, ଏବେ ଯାଉଛି ମାର୍କେଟ। ଆଉ ଦେଖିପାରୁଥିବେ କେତେ ସନ୍ଧ୍ୟା ହେଇଗଲାଣି। ଦେଖିଲେ କେତେ ସନ୍ଧ୍ୟା ହେଇଗଲାଣି, ଆସିଗଲାଣି 5:40। ଆଉ ଇଆଡ଼େ 6ଟା ବେଳକୁ ମାନେ ସୂର୍ଯ୍ୟ ବୁଡ଼ିଯାଏ। ତ ଜଲ୍ଦି ଜଲ୍ଦି ଯିବା, ଚାଲି ଯାଉଛି, ଆସିବା ଦେଖିବା କେମିତି ଆସିବା। ଗେଲି ବାବା, ଯାଉଛି ମାର୍କେଟ ଯାଉଛି ବାବା, କହିଦେଲି ସାଙ୍ଗମାନଙ୍କୁ। ଚାଲ ଚାଲ ଯିବା ଯିବା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ଆଉ ଦେଖନ୍ତୁ, ବ୍ୟାଗ୍ ବି ନେଇ ନେଇଛି। ଜଲ୍ଦି ଜଲ୍ଦି ନେଇକି ମାର୍କେଟ କରିକି ଆସିବା। ଆଉ ଇଆଡ଼େ ସଣ୍ଡେରେ ବସେ ମାର୍କେଟ, ସପ୍ତାହରେ ଥରେ, ଯେତେବେଳେ ପ୍ରବଳ ଭିଡ଼ ହେବ। ତ ଜଲ୍ଦି ଜଲ୍ଦି ଯାଇକି ନେଇକି ପଳେଇ ଆସିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଉ ଆସି ପହଞ୍ଚିଲି ମାର୍କେଟରୁ, ଆଉ ଟିକେ ଦୂର ଅଛି। ଏବେଠାରୁ କେତେ ଭିଡ଼ ଦେଖିଲି, ଆଗରେ କେତେ ଭିଡ଼। ମାନେ ମାର୍କେଟ ଗଲେ ଆହୁରି ଭିଡ଼, ମାନେ ସପ୍ତାହେ ଥରେ ପଡ଼େ ବୋଲି ପ୍ରବଳ ଭିଡ଼। ତ ଜଲ୍ଦି ଜଲ୍ଦି ନେଇକି ଯିବା। କୁହନି ଏତେ ଭିଡ଼। ମୋ ଝିଅକୁ କାଖେଇ ନେଇ ନେଇଛି, କାରଣ ଚାଲିପାରୁନି ବୋଲି। ନା ବାବା, କହିଦେ ସାଙ୍ଗମାନେ, କହିଦେଲୁ କ'ଣ କରିବୁ? ହଁ, ଚାଲିପାରୁନ। ହଁ, ତ ସାଙ୍ଗମାନେ ଦେଖିଲେ କେତେ ଭିଡ଼। ତ ଜଲ୍ଦି ଜଲ୍ଦି ମାର୍କେଟ କରିକି ଯିବା, ନହେଲେ ଲେଟ୍ ହେଇଯିବ। ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ ଭିଡ଼ ପ୍ରବଳ। ତ ଆସି ପହଞ୍ଚିଲି ମାର୍କେଟରେ। ଦେଖନ୍ତୁ, ମାର୍କେଟ ଭିତରେ ବସିବା ଯାଉଛି। ଏପଟେ ବି ଦୋକାନ ଷ୍ଟାର୍ଟ, ଦେଖିଲେ ଇଆଡ଼େ ସବୁ ଦୋକାନ ଷ୍ଟାର୍ଟ। ଆଉ ଯାହା ନେବେ ଭାଗ 10 ଟଙ୍କା ଲେଖା। ହେଲେ କେତେ ଭିଡ଼ ଇଆଡ଼େ, ମାନେ ଇଆଡ଼େ ପଶି ହେବନି, କେତେ ଭିଡ଼ ଦେଖିଲେ, ପ୍ରବଳ ଭିଡ଼। ଏଇଠୁ ଦୋକାନ ଦେଖିଲେ, ଏଠି ମୁଢ଼ି ଫୁଡ଼ି ବିକା ହୁଏ। ତ ଜଲ୍ଦି ଜଲ୍ଦି ନେଇଯିବା ନା ବାବା। କିଏ ସେଇଟା ପରେ ନେବା ବାବା, ପରେ ନେବା। ଦେଖିଲେ ଭିଡ଼ରେ ପରେ ନେବା, ଜଲ୍ଦି ଯିବା, ଜଲ୍ଦି ଯିବା। ଦେଖିଲେ ସବୁ ଅଛି ସାଙ୍ଗମାନେ, ଜଲ୍ଦି ଜଲ୍ଦି ନେବା। ବେଲୁନ କାହିଁ? ବେଲୁନ ନେବନି। ତ ସାଙ୍ଗମାନେ, ଆଳୁ ନେବା, ଆସି ହେଲାଣି 35 ଟଙ୍କା କିଲୋ। ଆନା କୋଉଠି ନା କେତେ ଦେଖିଲେ ଆଳୁ ଭଲ ଭଲ, ଆସି ହେଲା 35 ଟଙ୍କା। ତ ସାଙ୍ଗମାନେ, ଆଳୁ ନେଇଗଲି 100 ଟଙ୍କାରେ 3 କିଲୋ। ଆଉ ଦେଖିପାରୁଥିବେ ସବୁଆଡ଼େ ଭାଗ ଭାଗ ବସି। ଦେଖିଲେ, ଏ ସବୁ 20 ଟଙ୍କା ଲେଖା, ଯାହା ନେବେ 20 ଟଙ୍କା। ଦେଖିବେ ବିନ୍ସ, ତାପରେ ମୂଳା, ବାଇଗଣ, କଞ୍ଚା ଲଙ୍କା, ସେ କଖାରୁ, ଆଉ ହେଲା କଲରା, ଯାହା ନେବେ 20 ଟଙ୍କା ଲେଖା। କଖାରୁ କ'ଣ ହବ? ତ ସାଙ୍ଗମାନେ ଦେଖନ୍ତୁ, ମାର୍କେଟ ଭିତରେ ପ୍ରବଳ ଭିଡ଼ ହେଉଛି। ଖାଲି ଆଳୁ ନେଲି, ଆଉ କିଛି ନେଲି। ତ ନେଲା ପରେ ସବୁ କିଛି ନେଇଯିବା, ଜଲ୍ଦି ଜଲ୍ଦି ପଳେଇବା। ଭିଡ଼ ହେଲାଣି ଦେଖିଲେ, ସପ୍ତାହେ ଥରେ ବସେ ବୋଲି ପ୍ରବଳ ଭିଡ଼। ବାବା, ହଉ ନେବୁ ଆଉ ପରେ ନେବା, ହେଲା ଯିବା। ଦେଖିଲେ ସାଙ୍ଗମାନେ କେତେ ଭିଡ଼, ଜଲ୍ଦି ଜଲ୍ଦି ଯିବା। ଓ ଆଉ କାଶ ବି ହେଉଛି, ସମସ୍ତେ ଖାଉଛନ୍ତି, ମାନେ ଶୁଖିଲା ଲଙ୍କା ପାଇଁ କାଶ ହେଉଛି ସମସ୍ତଙ୍କୁ। ତ ସାଙ୍ଗମାନେ ଦେଖିଥିବେ ଏ ପୋଟଳ 250କୁ 30 ଟଙ୍କା, ମାନେ କିଲୋକୁ ହେଲା 120 ଟଙ୍କା ନା ପୋଟଳ। ତ ଗାଁରେ 30-40 ଟଙ୍କା ନା, ପ୍ରବଳ ରେଟ୍। ତ ବାଛି ବାଛି ଏପଟେ ମଟର, ଆଉ ସେଠି ସାରୁ ବି ଅଛି, କଦଳୀ, ପଣସ ସମସ୍ତେ ବିକୁଛି। ଏତେ ରେଟ୍ କମ୍। 250 ନେଇ ମୋ ଝିଅ ବାଛି ହେଲାଣି। ତ ସାଙ୍ଗମାନେ, ଇଆଡ଼େ ହେଲା ଟମାଟୋ 30 ଟଙ୍କା ଲେଖା, ଆଉ ସିଆଡ଼େ ବୁଲି ବୁଲି 40 ଟଙ୍କା ଲେଖା ଥିଲା। ଦେଖ, ଛୋଟ ଟିକେ ସାଇଜ୍ ହେଲେ ଭଲ। ତ ଅଧ କିଲୋ ନେଇଯିବା, ବାଛୁଛି ଦେଖିବା। ମାନେ ଇଆଡ଼େ ଟିକେ ଶସ୍ତା ପଡ଼ିଲା, ବାଛି ବାଛି ନେବା ଭଲ କଥା। ଦେଖିଲେ କେତେ ସୁନ୍ଦର ଛୋଟ ଛୋଟ ହେଲେ ବାଛି ନେଲେ ଆହୁରି ଭଲ ହେବ। ତ ଭାବୁଛି 20 ଟଙ୍କା ନେବି। ତ ସାଙ୍ଗମାନେ ଦେଖୁଥିବେ, ବନ୍ଧାକୋବି ହେଲା 30 ଟଙ୍କା ଲେଖା, ଆଉ ଇଏ ଫୁଲକୋବି ଖରା ଖରା ଅଛି 20 ଟଙ୍କା ଲେଖା। ଦେଖିଲେ, ତ ଗୋଟେ ବନ୍ଧାକୋବି ନେବା। ଆଉ ଏଇଠି 40 ଟଙ୍କା ଲେଖା। ଏଇଟା ନେବା, ଏଇଟା ଫମ୍ପା ଅଛି। ହଁ, ଫମ୍ପା ତ ନେବାନି ସାଙ୍ଗମାନେ, ଫମ୍ପା 30 ଟଙ୍କା। ତ ସାଙ୍ଗମାନେ, ଏଇଟା ନେବା। ଦେଖିଲେ ଏଇଟା ଟାଇଟ୍ ଅଛି, ତ 30 ଟଙ୍କା ନେବ। ଆକା ଆକା ପଡ଼େଗା ଏ ନେ ନେ। ସାଙ୍ଗମାନେ, ଏଇଟା 30 ଟଙ୍କା। ତ ସାଙ୍ଗମାନେ ଦେଖନ୍ତୁ ନଳି, ଏଇଟା ନଳି ନେବା ଏଇଟା। ହଁ, ଏଇଟା ନେବା। କ'ଣ ନେବ? ହାତ ମାରନା। ଆଉ କ'ଣ ନେବ? ହଁ, ନଳି ନେବ ଏଇଟା ନା ଏଇଟା? ଏଇଟା ନେବା। ସାଙ୍ଗମାନେ, ଦୁଇଟା ନଳି ଆଉ ହେଲା ପାମ୍ପଡ଼। ଆଉ କ'ଣ ନେବ? ଆଉ କିଛି ନେବ ସେତିକି? ସାଙ୍ଗମାନେ, ଯାହା ନେବେ 10 ଟଙ୍କା ଲେଖା। ତ ସାଙ୍ଗମାନେ ଦେଖିପାରୁଥିବେ, ଯାହା ନେବେ 20 ଟଙ୍କା ଲେଖା। ଦେଖିଲେ କେତେ ଲେଖା, ଯାହା ନେବେ ସବୁ 20 ଟଙ୍କା ନା। ମଟର, ସୋଲା ସବୁ ଅଛି।
ଯାହା ନେବେ 20 ଟଙ୍କା ନା। ଏଇଟା ହରଡ଼ ଏ ଏତିକି ନେବ 20 ଟଙ୍କା ନାଖା ନେବ ଏଇଟା। ହଁ, ଏଇଟା ନେବ। ଏଇଠି 20 ଟଙ୍କା, ଯେଉଁ ମାର୍କେଟ ଦୋକାନ ଅଧିକ ଦେଉଛି। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ ପିଆଜ 2 କିଲୋକୁ 50 ଟଙ୍କା ଲେଖା। ଇଆଡ଼େ କେତେ ଲାଗିଛି ସେଇଟା? 5 କିଲୋକୁ 100 ଟଙ୍କା ଲେଖା। ହଁ, ଡାଲଚିନି ରେଟ୍ କ'ଣ ହେବ? ଦେଖିଲେ ସାଙ୍ଗମାନେ କେତେ ଭିଡ଼। ଆଉ ଜଲ୍ଦି ଜଲ୍ଦି ଯିବା ପଳେଇ। ମାର୍କେଟ ସରିଗଲାଣି, ଆଉ ଟିକେ ଅଛି ଅଳ୍ପ। ଏ ଆସି ହେଲା 7ଟା ରାତି, ଅନ୍ଧାର ହେଇଗଲାଣି। ଆଁ, ବେଲୁନ ନେବୁ? ବେଲୁନ ଘରେ ଅଛି, କାହିଁ ନେବୁ? ନା ନା, ଘରେ ଅଛି, ନେବ। ଚିଲଉଛି ଆସିକି। ତ ସାଙ୍ଗମାନେ ଦେଖନ୍ତୁ, ଭେଣ୍ଡି 20 ଟଙ୍କା ନା ଭାଗ। ଭେଣ୍ଡି ଗୋଟେ ନେଲି। ଆଉ ଏ କଖାରୁ ନେବ? ହଁ।
କଖାରୁ ନେବିନି।
କଖାରୁ ନେବନି ତ? କଖାରୁ ନେବି, ଭେଣ୍ଡି ନେଲି। ତ ସାଙ୍ଗମାନେ, ବାଇଗଣ ଦେଖିଲେ 20 ଟଙ୍କା ଲେଖା, ସବୁ ଭଲ। ହଁ, ଦେଖିଲେ 20 ଟଙ୍କା ଲେଖା। ରଖିଦେବା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ଭେରାଇଟି ଭେରାଇଟି ସବୁ ମିକ୍ସଚର ଦେଖିଲେ। ଯାହା ନେବେ ଦେଖିବେ 20 ଟଙ୍କା ଲେଖା। ଦେଖିଲେ, ଏ ଆଳୁ ଭୁଜିଆ, ମଟର, ସୋଲା, ମିକ୍ସଚର, ଯାହା ନେବେ 20 ଟଙ୍କା ଲେଖା। ଆମ ପରି ଗୁଡ଼ିକ ମାଗି ପରି ମୁଢ଼ି। ହଁ, ଏ ଦେଖ, ମୁଢ଼ି 20 ଟଙ୍କା ଲେଖା ସାଙ୍ଗମାନେ। ଦେଖିଲେ, ମୁଢ଼ି 20 ଟଙ୍କା ଲେଖା ଏଇଟା। ଆଉ ଏ ହେଲା କଦଳୀ ଚିପ୍ସ। ଦେଖିଲେ, ଇଆଡ଼େ କଦଳୀ ଚିପ୍ସ 20 ଟଙ୍କା। କ'ଣ ମିକ୍ସଚର ନିଅ? ଏଇଟା ନେବ? ଏଇଟା ନେବ? ଏଇଟା 20 ଟଙ୍କା ଲେଖା। ଏ ସାଙ୍ଗମାନେ, ଯାହା ନେବେ 20 ଟଙ୍କା ଲେଖା। ଗ୍ରୀନ୍ ମଟର 20 ଟଙ୍କା ଲେଖା। ନିଅ ନିଅ। ଆଉ କ'ଣ ନେବ? ଆସ ସେଠିକି। କେଉଁ ମଟର ନେଇଯିବା? କେଉଁ ବାଦାମ? ବାଦାମ ନାହିଁ ସାଙ୍ଗମାନେ, ବାଦାମ କାହିଁକି ଜାଣି। ସାଙ୍ଗମାନେ ଦେଖିପାରୁଥିବେ, ନେଇ ସାଙ୍ଗମାନେ ଦେଖ, ନେଇସାରିଲି। ଏବେ ଯିବା। ତିନିଟାକୁ 60 ଟଙ୍କା ଆ ବାବା। ତ ସାଙ୍ଗମାନେ ଦେଖିବେ ଯେ ଦୁଇଟାକୁ 20 ଟଙ୍କା। କାକା ପୋଡ଼ କା ତ ଦେଖିଲେ ସାଙ୍ଗମାନେ, ସିଝା ହେଇଛି, ଦୁଇଟାକୁ 20 ଟଙ୍କା ନେଇଗଲା। ଆଉ ଲୋକ ଭିଡ଼, ମାନେ ନେଇପାରୁନି, ମାନେ ଦେଇପାରୁନି ମାନେ। ତ ସାଙ୍ଗମାନେ, ଏବେ ମାର୍କେଟ ସରିଗଲା, ଏବେ ଯାଉଛୁ ରୁମ୍କୁ। ଦେଖିଲେ ଭିଡ଼, ମାନେ ଗଲାବେଳେ ଭିଡ଼ ଆଉ ବାହାରିଲା ବେଳକୁ ଭିଡ଼। ଦେଖିଲେ କେତେ ଭିଡ଼, ବାବା, ଏ ମୁଣ୍ଡ ସେ ମୁଣ୍ଡ ଭିଡ଼। ତ ଜଲ୍ଦି ଜଲ୍ଦି ବାହାରିଯିବା, ନହେଲେ ପୁରା ଅଣନିଶ୍ୱାସୀ ହେଇଯିବ। ମୋ ଝିଅକୁ କାଖେଇ ନେଇଛି ନା ବାବା, କାଖେଇ ନେଇଛୁ? ହଁ, ଚାଲ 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 ଯିବା। ଆମ ଗଲି ପଛରେ ବ୍ୟାଗ୍ ଧରିକି ଆସିବନି। ତ ଚାଲନ୍ତୁ ଯିବା। ଆଜି ମାର୍କେଟ ସରିଗଲା, ଭାବୁଛି ଚାଲିକି ପଳେଇବା, ଆଉ ଅଟୋରେ ଯିବାନି। ତ ସାଙ୍ଗମାନେ, ଏବେ ଆମ ମାର୍କେଟ ସରିଗଲା, ଏବେ ଯାଉଛୁ ରୁମ୍କୁ। ଆଉ ମୋତେ ଚାଲି ଯିବା ପାଇଁ ଅଧଘଣ୍ଟା ଲାଗିବ, ଆସି 3 କିଲୋମିଟର। ଆଉ ଅଟୋରେ ଯିବି ଭାବିଥିଲି, ତ ଚାଲି ଚାଲି ପଳେଇବା। ତ ଚାଲ ନେଇଛି। ହଁ, ସେଇଟା 15। ତ ସାଙ୍ଗମାନେ ଦେଖନ୍ତୁ, ପେଟିସ୍ ଆଉ ଆଇସ୍କ୍ରିମ୍ ନେଇଛି ମୋ ଝିଅ ପାଇଁ। ଚାଲ ଚାଲ, ବ୍ୟାଗ୍ କାଇଁ? ଦେଖିନେ, ଚାଲ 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 ଯିବା, ଚାଲ ଯିବା। ହଁ, ଚାଲ ଯିବା ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ କମ୍ପାନୀ, ସରି, ବର୍ତ୍ତମାନ ଆସି ମୁଁ ରୁମ୍ରେ ପହଞ୍ଚିଲି। ଧୋଇସ ହେଇକି ଅଧଘଣ୍ଟା ଲାଗିଲା ଚାଲିଯିବା ପାଇଁ। ଆଉ ମୁଁ ଏକୁଟିଆ ଗଲେ 20 ମିନିଟ୍ ଆସେ, କାରଣ ମୋ ଝିଅ ନେଇକି ଆସି ଚାଲି ଚାଲି 20 ମିନିଟ୍ ହେଲା। ଆଉ ମୋ ଝିଅ ଖାଇବାକୁ ବ୍ୟସ୍ତ। ଦେଖ, ଗୁପଚୁପ ନେଇକି ଆସିଥିଲି। ଆଉ ମୋ ଝିଅ ଗେଲି ପାଇଁ ପେଟିସ୍ ନେଇକି। ଦେଖ, ମାନେ ସମସ୍ତେ ଖାଇବାରେ ବ୍ୟସ୍ତ। ତ ଆମେ ପରିବା କ'ଣ ଆଣିଛି ଦେଖିଲେ, କେତେ କଥା ନେଇକି ଆଇଛି ଦେଖନ୍ତୁ। ଏଇଟା ମୁଢ଼ି, ଭେଣ୍ଡି, ତାପରେ ସୋୟାବିନ୍, ଲଙ୍କା, କେତେ କଥା ନେଇକି ଆଇଛି, ପୁରା ଭିତରେ ଅଛି ସାଙ୍ଗମାନେ। ତ ଏବେ ଯାଉଛୁ ଆମେ ଖାଇବୁ କ'ଣ? ମୁଁ ଖାଇବା। ଆଉ ଖାଇବି ପାଣି କାଇଁ? ପାଣି ଦିଅ। ଆଉ ଖାଇବି ସାଙ୍ଗମାନେ। ପେଟିସ୍, ମସରୁମ୍ ପେଟିସ୍, ଛତୁ ପେଟିସ୍ କ'ଣ?
ତମେ ଖା, ସେ ବାବା ଖାଉଛି, ତୁ ଖା।
ତମେ ଖା। ତମେ ଖା, ମୁଁ ଖାଇବି।
ଏଇଆ ଖାଏ, ତୁ ଖାଇ, ତୁ ଖାଇଦେ।
ହଁ।
ଖାଇଦେ ଜଲ୍ଦି, କାମୁଡ଼ି ଖାଉନି ଏମିତି।
ଏଇଟା ବହୁତ ଭଲ ଲାଗୁଛି।
ଏମିତି ଏମିତି ଖା। ଏମିତି ଧରି ଖା, ହଁ।
ଟେଷ୍ଟି।